ମୀନ ଶନି ଶୁଣିପାରୁଛନ୍ତି, ବର୍ତ୍ତମାନ ଚାଲିଛି ମୀନ ଶନି ସଂଯୋଗର। ଆପଣଙ୍କୁ ପ୍ରଥମ ରହିବ, ଅନେକ ସାଧୁ ସନ୍ଥ ହୁଅନ୍ତୁ, ଅନେକ ଜ୍ୟୋତିର୍ବିଦ ହୁଅନ୍ତୁ, ଅନେକ କଥା କହୁଛନ୍ତି ମୀନ ଶନି ଉପରେ ଅନେକ ଘଟଣା ଘଟିବ। ଏଇ ଯୋଉ ମୀନ ଶନି ସଂଯୋଗରେ କେଉଁ କେଉଁ ରାଶିର ଶୁଭ ଲଗ୍ନ ଆସୁଛି?
ଓଁ ସୌରାଷ୍ଟ୍ର ଦେଶ ସଞ୍ଜାତଂ କ୍ରୂର କାଶ୍ୟପ ଗୋତ୍ରଜଂ କୃତିକା ତାରକଂ ଦେବଂ ତଂ ସୌରିଂ ପ୍ରଣମାମ୍ୟହಂ। ଜୟ ମାତାଜୀ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଅଶୋକ କୁମାର ଦାସ ସମସ୍ତଙ୍କ ମଙ୍ଗଳ କାମନା କରୁଛି। ମହାପ୍ରଭୁ ମଙ୍ଗଳ ବିଧାନ କରନ୍ତୁ। ଆଜି ରାତ୍ର 40 ମିନିଟ ପୂର୍ବାଭାଦ୍ର ନକ୍ଷତ୍ର ମୀନ ରାଶିକୁ ଶନି ଚଳନ କରିବେ। କୁମ୍ଭ ରାଶିରୁ ଥିଲେ କୁମ୍ଭ ରାଶିରୁ ମୀନ ରାଶିକି ଗମନ କରିବେ।
ଆପଣ କଣ କଣ ଘଟଣା ଘଟିବ ଏଇ ଯୋଉ ମୀନ ଶନି ସଂଯୋଗ ହେଲେ କଣ ଘଟଣା ଘଟିବ?
ଶୁଣନ୍ତୁ, ମୀନ ଶନି ଯଦି ସଂଯୋଗ ହୁଅନ୍ତି ତାହେଲେ ଘଟଣା ଘଟିବା ଉପରେ ଯଦି ଆମେ ଦେଖିବା, ଶନି ହେଉଛନ୍ତି ଶିଷ୍ୟ, ମୀନ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି, ଗୁରୁ ଶିଷ୍ୟ ଯୋଗ। ତେଣୁ ଇଏ ଯେଉଁ ସମୟ, ଇଏ ସମୟରେ ଏକ ପ୍ରକାର ଆମର ନିଶ୍ଚିନ୍ତ ଭାବରେ ଯେମିତି ଆମର 99 ମସିହାରେ ଗୋଟେ କିଛି ଘଟଣା ଘଟିଥିଲା, ସାରା ବିଶ୍ୱ ଦେଖିଥିଲା, ସେଇ ପ୍ରକାର ଭାବରେ ନିଶ୍ଚିନ୍ତ ଭାବରେ ଆମର ବିଶ୍ୱରେ କିଛି ଗୋଟେ ପରିବର୍ତ୍ତନଶୀଳ ଗୋଟେ କିଛି ସମସ୍ୟା ସେଇ ପ୍ରକାର ଭାବରେ ଘଟଣା ଘଟିପାରେ। ହଁ, କିନ୍ତୁ ଇଏ ତ ଯାଉଛନ୍ତି ବର୍ତ୍ତମାନ ମୀନ ରାଶିକି ଶନି ଗୋଚର କରିବେ ଆଜି ରାତ୍ରି 9ଟା 40 ମିନିଟରେ। ତେଣୁ ମୀନ ରାଶି ପାଇଁ ଶନି ଆପଣଙ୍କର ଦ୍ୱାଦଶ ଥିଲେ ଗୋଚର ଶନି ହେଇଯିବେ। ତେଣୁ ରାଶିମାନଙ୍କ କ୍ଷେତ୍ରରେ ଯଦି ଦେଖିବା ତାହେଲେ ଗୋଚର ମତରେ ବୃଷ, ମିଥୁନ, ତୁଳା, ମକର ଏଇ ରାଶିମାନଙ୍କ ପାଇଁ ଶନି ଶୁଭ ରହିବେ। କୁମ୍ଭ, ମୀନ, ମେଷ ରାଶି ପାଇଁ ଶନି ସପ୍ତାହ ରହିବ। ଶନି ଯୋଉ ରାଶିରେ ରହନ୍ତି ତାର ପୂର୍ବ ରାଶି ଆଉ ତାର ପର ରାଶି କି ଶନି ସପ୍ତାହ ହୁଏ। ସିଂହ ରାଶି ଆଉ ଧନୁ ରାଶି ପାଇଁ ଶନି ଢେଇଆ, ଶନି ଢେଇଆ ମତଲବ ଶନି ଅଢ଼େଇ ଯୋଉଟା କହନ୍ତି ଶନି ଢେଇଆ, ସେଇଟାକୁ କୁହନ୍ତି ଶନି କଣ୍ଟକ ହେବେ। ସିଂହ ରାଶିରେ ଅଷ୍ଟମ ଶନି ହେଇଯିବେ, ଶନି ଢେଇଆ ଶନି କଣ୍ଟକ। ଧନୁ ରାଶି ପାଇଁ ଚତୁର୍ଥ ଶନି ହେବେ, ଶନି ଢେଇଆ ଶନି କଣ୍ଟକ ହେବ।
ଆଜ୍ଞା ଆଜ୍ଞା ଆଜ୍ଞା। ଆଉ ବର୍ତ୍ତମାନ ଶୁଣିବାକୁ ପଡୁଛି ଏ ଯୋଉ ରହୁଛି ଏ ଯୋଉ କେତେଟା ଏଇ ଯୋଉ ଶୁଭ ରାଶି ମାନଙ୍କର କଣ କଣ ସବୁ ଶୁଭ ସଂକେତ ଆସୁଛି?
ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ଯେ ମୀନ ରାଶି କି ଶନି ଗୋଚର କରୁଛନ୍ତି। ମୀନ ରାଶି କି ଶନି ଗୋଚର କଲେ ମୀନ ରାଶିରେ ଶନି ଗୋଚର ମତରେ କ'ଣ ରହିବ ନା, ଶନି ଗୋଚର ମତରେ ଯଦି ଗୋଚର କରିବେ ପ୍ରଥମ ଚରଣ ହେଇଯିବେ। ତେଣୁ ସେଥିରେ ହେଲେ ମନରେ ସାହସ ବଢ଼ିବ। ଶନି ହେଉଛନ୍ତି ଆମର ଦଣ୍ଡର ଦେବତା, ନ୍ୟାୟର ଦେବତା, କର୍ମଫଳର ଦେବତା। ତେଣୁ ଆମର କର୍ମ ଯେଉଁ ଅନୁସାରେ ରହିବ ଶନି ସେଇ ଅନୁସାରେ ଆମକୁ ଫଳ ପ୍ରଦାନ କରିବେ। ଶନି କେବେ ମାନେ ଖରାପ ଗ୍ରହ ନୁହନ୍ତି। ସମସ୍ତଙ୍କର ଭାବନା ଶନିକି ଶୁଣିଲେ ଭୟ କରନ୍ତି, ଶନି ଆସିଲେ ଲୋକ ଆଧ୍ୟାତ୍ମିକ ମାର୍ଗକୁ ବି ଗତି କରନ୍ତି। ତେଣୁ ଶନି ଖରାପ ଗ୍ରହ ନୁହନ୍ତି, ଆମର କର୍ମ ଅନୁସାରେ ଶନି ଆମକୁ ଫଳ ପ୍ରଦାନ କରନ୍ତି। ତେଣୁ ଶନି ଯେଉଁ ଚଳନ ହେଉଛନ୍ତି ଯେ ଆମେ ଭୟଭୀତ ହେଇଯିବା ତା ନୁହେଁ, ଆମେ ବରଂ ଆଧ୍ୟାତ୍ମିକ ମାର୍ଗକୁ ଗତି କରିବା, ଆମେ ଆମକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବା, ଆମେ ଲୋକମାନଙ୍କର ସେବା କରିବାକୁ ଚେଷ୍ଟା କରିବା, ଶନି ନିଶ୍ଚିନ୍ତ ଭାବରେ ଆମ ଉପରେ ଆଶୀର୍ବାଦ ପ୍ରଦାନ କରିବେ। ତେଣୁ ମୀନ ରାଶିକି ଯେତେବେଳେ ଶନି ଗୋଚର ହେଉଛନ୍ତି, ତେଣୁ ଏଥିରେ ମୀନ ରାଶିମାନଙ୍କ ପାଇଁ ସାହସ ବଢ଼ିବ, ପରିଶ୍ରମ ଅଧିକ କରିବାକୁ ପଡ଼ିବ। ହଁ, ବିବାହ କରିବାକୁ ଥିବା ପିଲାମାନଙ୍କୁ ବି ଶୁଭ ଖବର କିଛି ମିଳିବ। ଭାଇ ଭଉଣୀଙ୍କ ମାନଙ୍କ ସାଙ୍ଗରେ ଯଦି ସମ୍ପର୍କ କିଛି ଖରାପ ଥିବ ପୂର୍ବରୁ, ତାହେଲେ ସିଏ ବି ଦୂର ହେବ। କିନ୍ତୁ ଶନି ସପ୍ତାହ ଯେଉଁ ଆରମ୍ଭ ହେଇଯିବ, ଯେଉଁ ଗୋଚରରେ ଶନି ରହିଯିବେ ଲଗ୍ନରେ, ତେଣୁ ସେଥିପାଇଁ ଧନହାନି, ମନସ୍ତାପ, ଶାରୀରିକ ପୀଡ଼ା ଦେଖାଦେବ।
ହଁ, କେତୋଟି ରାଶି ପାଇଁ ଏ ଯୋଉ କହୁଛନ୍ତି ମନ ଅସ୍ଥିରତା ରହିବ ଯୋଉ କହୁଛନ୍ତି।
ତେଣୁ ଆମେ ଯଦି ଦେଖିବା ତାହେଲେ ପ୍ରଥମେ ଦେଖିଲେ ଆମେ ଏଇଟା ହେଉଛି ଆପଣଙ୍କର ଗୋଚର ମତରେ ମୀନ ରାଶି ପାଇଁ ଦେଖିଲେ। ତାପରେ ଆସିବେ ଆପଣ ମେଷ ରାଶିକି ଆସନ୍ତୁ। ମେଷ ରାଶି ପକ୍ଷରେ କ'ଣ ହେବ ନା ଅନର୍ଥ, ଅନିଷ୍ଟ ଏସବୁ ଜିନିଷ ମେଷ ରାଶି ପାଇଁ ଘଟିବ। ବୃଷ ରାଶି ପାଇଁ ଯଦି ଦେଖିବା, ବୃଷ ରାଶି ପାଇଁ ଭଲ ଅଛି। ବୃଷ ରାଶି ପକ୍ଷରେ ରାଜ ସମ୍ମାନ ପ୍ରାପ୍ତି ହେବ। ବୃଷ ରାଶିଙ୍କର ଏକାଦଶ ଶନି ହେଇଯିବେ।
ଆଜ୍ଞା, ବିଛା ରାଶି ପାଇଁ କଣ ସବୁ ଯୋଉ ବିଛା ରାଶି ଯୋଉମାନେ ଅଛନ୍ତି ସବୁ ବିଛା ରାଶି ମାନଙ୍କର କଣ କଣ ଯୋଉ ମୀନ ଶନି ସଂଯୋଗରେ କଣ କେତେ କଣ ପ୍ରଭାବ ପଡୁଛି?
ଆଚ୍ଛା, ବିଛା ରାଶି ପାଇଁ ଯଦି ଆମେ ଦେଖିବା ଶନି ଗୋଚର ମତରେ ବିଛା ରାଶି ପାଇଁ ପଞ୍ଚମ ହେଉଛନ୍ତି, ଚତୁର୍ଥ ଥିଲେ ପଞ୍ଚମ ଶନି ହେବେ। ତେଣୁ ପଞ୍ଚମ ଶନି ହେଲେ ପଞ୍ଚମ ଭାବଟା ତ୍ରିକୋଣର ଭାବ। ତେଣୁ ତ୍ରିକୋଣର ଭାବ ହେଲେ ପାରିବାରିକ କଳହରୁ କିଛିଟା ମୁକ୍ତି ମିଳିବ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କର ଏକାଗ୍ରତା ଆସିବ, କାହିଁକିନା ପଞ୍ଚମ କ୍ଷେତ୍ର ହେଉଛି ଶିକ୍ଷା କ୍ଷେତ୍ର। ସରକାରୀ ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଉଚ୍ଚପଦସ୍ଥ ଅଧିକାରୀଙ୍କର ସହଯୋଗ ପ୍ରାପ୍ତ ହେବ। ହଁ, ବ୍ୟବସାୟରେ କିଛିଟା ଭଲ ରହିବ। ସନ୍ତାନମାନଙ୍କ ପକ୍ଷେ ପ୍ରାୟତଃ ବିଛା ରାଶି ପାଇଁ ଭଲ ରହିବ ନାହିଁ।
ହଁ, ଆଉ ଗୋଟେ ଜ୍ୟୋତିର୍ବିଦ ଆମେ କହିବାକୁ ପଡୁଛି, ବର୍ତ୍ତମାନ ଯୋଉ ମୀନ ଶନି ସଂଯୋଗ, ଯୋଉମାନଙ୍କର ମୀନ ରାଶି ଯୋଉମାନେ ଥିବେ, ପ୍ରସବ ମହିଳା ଥିବେ, ଏହା ପାଇଁ କଣ କଣ ସବୁ ଘଟଣା କିଛି ମାନେ କଣ କଣ ସତର୍କ ରହିବାକୁ ପଡିବ?
ମୀନ ରାଶି ପାଇଁ ଯେତେବେଳେ ଶନି ଗୋଚର କରୁଛନ୍ତି, ଗୋଚରରେ ଯଦି କୌଣସି ମହିଳାମାନେ ସନ୍ତାନ ପ୍ରସବା ଥିବେ ତାହେଲେ ସେମାନଙ୍କ ପାଇଁ ପ୍ରତିକାର ବିଧାନ କରିବାକୁ ପଡ଼ିବ। ସେମାନେ ପ୍ରତିକାର ବିଧାନ କରିବେ। ତେଣୁ ଶନିଙ୍କର ପ୍ରତିକାର ବିଧାନ ଯଦି କରିବେ ତାହେଲେ ବାରି ଅଁଳା ଚେରକୁ ଷ୍ଟିଲ୍ କିମ୍ବା ଅଷ୍ଟଧାତୁ ଡେଉଁରିଆରେ ତାକୁ ଧାରଣ କରିବେ କଳା ସୂତାରେ। ଯଦି ଶନିବାର ଦିନ ଶନି ମନ୍ଦିର ହେଉ କିମ୍ବା ମହାଦେବଙ୍କ ମନ୍ଦିରରେ ପୂଜା କରି ଧାରଣ କରିବେ ତାହେଲେ ସେମାନଙ୍କ ପାଇଁ ଶୁଭଫଳ ରହିବ। ମହାଦେବଙ୍କୁ ଇଷ୍ଟଦେବ ହେଉଛନ୍ତି ମହାଦେବ, ଶନିଙ୍କର ଇଷ୍ଟଦେବ ମହାଦେବ। ତେଣୁ ମହାଦେବଙ୍କୁ ସ୍ମରଣ କରିବା, ମୃତ୍ୟୁଞ୍ଜୟ ମନ୍ତ୍ର ଜପ କଲେ ସେମାନଙ୍କ ପାଇଁ ଶୁଭଫଳ ଶନି ପ୍ରଦାନ କରିବେ।
ଆଉ ଯୋଉ ରହୁଛି ଯୋଉ କେତୋଟି ରାଶି, ଏଇ ଯୋଉ ବଡ ବଡ ରାଶି ମାନଙ୍କ ରହୁଛି ମୀନ ଶନି ସଂଯୋଗ, ଆପଣ ଯୋଉ କହୁଛନ୍ତି 9ଟା କେତେ ମିନିଟରେ ଆଜି କରିବ, ତାର କିଛି ଆମ ଭାରତ ବର୍ଷ ଯୋଗୁ କିଛି କଣ କିଛି ପ୍ରଭାବ ଦେଖାଯିବ ନା ଆପଣ କେମିତି କଣ ଜାଣିପାରୁଛନ୍ତି?
ଦେଖନ୍ତୁ, ଇଏ ଶନି 2.5 ବର୍ଷରେ ଥରେ ଗୋଟେ ରାଶିରୁ ଗୋଟେ ରାଶିକୁ ଗୋଚର କରିବେ। ଇଏ ବର୍ତ୍ତମାନ ଏଇ ଯୋଉ ସଂଯୋଗଟା ଘଟିଛି, ଶନି ଯାଉଛନ୍ତି ମୀନ ରାଶିକି, ମାନେ ମୀନ ହେଉଛନ୍ତି ଗୁରୁ, ତାଙ୍କର ଗୁରୁଙ୍କର ଗୃହ, ବୃହସ୍ପତିଙ୍କର ଘର, ଗୁରୁଙ୍କ ଘରକୁ ଶନି ଯାଉଛନ୍ତି। ତେଣୁ ଶନି ଯେହେତୁ ଗୁରୁଙ୍କ ଘରକୁ ଯାଉଛନ୍ତି, ଆମର ଭାରତ ବର୍ଷ ପାଇଁ ଯଦି ଦେଖିବା, ଭାରତ ବର୍ଷରେ ନିଶ୍ଚିନ୍ତ ଭାବରେ ପ୍ରାକୃତିକ ବିପର୍ଯ୍ୟୟ ଇଏ ତ ହବା କଥା। ଏଇ ଜିନିଷଟା ଆମର 99 ମସିହାର ଯେମିତି ବିଶେଷତଃ ଦେଖିଥିଲେ, ସେଇ ପ୍ରକାର ଭାବରେ ନିଶ୍ଚିନ୍ତ ଭାବରେ ଇଏ ସଂଯୋଗତାଟା କିଛି ଘଟଣା ଘଟିବ। ଏଇଟା ହେଉଛି କଥା। ରାଜନୈତିକ କ୍ଷେତ୍ର ପ୍ରତି ଯଦି ଯିବା ତାହେଲେ ରାଜନୈତିକ କ୍ଷେତ୍ରରେ ସରକାରଙ୍କର ଯଦିଓ କ'ଣ କି ନା ମୀନ ଶନି ସଂଯୋଗତାରେ କ'ଣ ହୁଏ ନା ଲୋକ ସମ୍ପର୍କ ବୃଦ୍ଧି ପାଏ। ଯଦି ବା ସମ୍ପର୍କ ରାଜନୀତି କ୍ଷେତ୍ରରେ ଶାସକ ଦଳର ସମ୍ପର୍କ ବୃଦ୍ଧି ପାଇବ, କିନ୍ତୁ ବିରୋଧାଭାସଟା ପ୍ରବଳ ହେବ।
ଆଜ୍ଞା, ଯାହା ଆପଣଙ୍କୁ ଧନ୍ୟବାଦ, ଆମକୁ କିଛି ସମୟ ଦେଇଥିବାରୁ। ଆମ ଆଧ୍ୟାତ୍ମିକ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ଏଇଠି
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।